ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ତିଆରି କରିଯାଉଛି ଘର ତିଆରି ସେରେଲାକ୍। ସେରେଲାକ୍କୁ ପ୍ରସ୍ତୁତ କରିବା ପାଇଁ ଚିନାବାଦାମ, ସୋଲା, ମସୁର ଡାଲି, ମୁଗ ଡାଲି, ମଖନା, କାଜୁ, ପେସ୍ତା ବାଦାମ ଆଉ ଚୁଡ଼ାକୁ ମଧ୍ୟ ନେଇଛି। ଆପଣମାନେ ମଧ୍ୟ ଏଥିରେ ଓଟ୍ସ କିମ୍ବା ହରଡ଼ ଡାଲିକୁ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ସେରେଲାକ୍ଟିକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ କଢ଼େଇରେ ଗୋଟେ ପରେ ଗୋଟେ ସାମଗ୍ରୀକୁ ଗରମ କରିବା। ଆପଣମାନେ ଘରେ ତିଆରି କରିକି ସେରେଲାକ୍କୁ ପିଲାମାନଙ୍କୁ ଦିଅନ୍ତୁ। ଏହି ସେରେଲାକ୍କୁ ଖାଇଲେ ପିଲାମାନେ ନିରୋଗୀ। ବଡ଼ ଗୁରୁଜନମାନେ କୁହନ୍ତି, ଯିଏ ପୁଷ୍ଟିକର ଖାଦ୍ୟ ଖାଏ ସିଏ ହେଉଛି ସବଳ, ଯିଏ ନ ଖାଏ ସିଏ ହେଉଛି ଦୁର୍ବଳ। ଆପଣମାନଙ୍କ ସହିତ କଥା ହଉ ମୁଁ ସାମଗ୍ରୀ ଗୁଡ଼ିକୁ ସବୁ ଭାଜିକି ଥାଳିଆରେ ରଖିଦେଲି। ଏହିସବୁକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଲାବେଳେ ମୋ ମାମା କହୁଛି, ମାମା ଦେ, ମୁଁ ସବୁ କୁଟିଦେବି। ମୁଁ କହିଲି, ନା ମାମା, ମୋତେ ଦେ, ମୁଁ ସବୁ ଗ୍ରାଇଣ୍ଡରରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଭଜା ଯାଇଥିବା ସାମଗ୍ରୀକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କଲି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତି ତା ଦେହରେ ଖଦଡ଼ ନ ରହିବ। ମୁଁ ତ ଚଲାରେ ଚଲେଇନି। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରନ୍ତି, ଯଦି ଖଦଡ଼ ରହେ, ତାହେଲେ ଆପଣ ଚଲାରେ ଚଲେଇଦେବେ। ମୋର ପ୍ରସ୍ତୁତ ହେଇଗଲା ଘର ତିଆରି ସେରେଲାକ୍।